ଓମ୍ ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ପ୍ରଥମ ଖଣ୍ଡ, ତୃତୀୟ ପର୍ବ, ଚତୁର୍ଥ ସର୍ଗ, ଦିବ୍ୟ ଦର୍ଶନ ଓ ବରପ୍ରାପ୍ତି, ପୃଷ୍ଠା ନମ୍ବର 309। ଏହି ବିଶ୍ୱ ଜୀବନ ହେଉଛି ଏକ ଅନୁପଯୁକ୍ତ ତଥା ବିଶାଳ ପରିଧାନ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ତାର ମୁଖମଣ୍ଡଳକୁ ଲୁଚାଇ ରଖିଥିବା ଏକ ସ୍ପଷ୍ଟ ଉଦ୍ଦେଶ୍ୟ ଏବଂ ଆପଣା ସାମର୍ଥ୍ୟକୁ ଜ୍ୟୋତିର୍ମୟ ଦୈବଯୋଗର ଦାନରୂପୀ ଆହାରରେ ପରିପୁଷ୍ଟ କରି ଆଶାବାଦୀ ହୋଇ ରହିଥିବା ଏକ ବିରାଟ ସ୍ଖଳନଶୀଳ ଅନ୍ଧତ୍ୱ। ଯେହେତୁ ମାନବୀୟ ଯନ୍ତ୍ର ବିଫଳ ହୋଇଯାଇଛି, ତେଣୁ ଭାଗବତ ସତ୍ତା ହତାଶ ହୋଇ ଜୀବନର ବୀଜ ମଧ୍ୟରେ ତନ୍ଦ୍ରାଗ୍ରସ୍ତ ହୋଇ ରହିଛନ୍ତି ଏବଂ ଆତ୍ମସତ୍ତା ତାଙ୍କ ସୃଷ୍ଟ ରୂପାବଳୀର ଫାନ୍ଦରେ ପଡ଼ି ରହିଛନ୍ତି। ସ୍ୱୟଂ ଭଗବାନ ଯାହାର ନେତା, ତାର ବିଫଳତା ବିଫଳତା ନୁହେଁ। ସବୁକିଛି ମଧ୍ୟରେ ତାଙ୍କ ମନ୍ଥର ରହସ୍ୟମୟ ଯାତ୍ରା ଚାଲୁ ରହିଛି। ଏକ ଅକ୍ଷର ମହାଶକ୍ତି ଏହି କ୍ଷର ଜଗତକୁ ଗଢ଼ିଛନ୍ତି। ଏକ ସ୍ୱୟଂ ସମ୍ପୂର୍ଣ୍ଣ ବିଶ୍ୱାତୀତ ଚେତନା ମାନୁଷୀ ପଥରେ ଯାତ୍ରା କରେ। ସେ ହେଉଛି ଆତ୍ମାଙ୍କ ଯାତ୍ରା ପଥରେ ତାଙ୍କ ଚାଳକ ଏବଂ ସେ ତାଙ୍କ ପ୍ରତି ପଦକ୍ଷେପ ଜାଣେ। ତାଙ୍କ ପଥ ଅଭ୍ରାନ୍ତ। ତେବେ ସ୍ୱୟଂ ଭଗବାନ ଯେତେବେଳେ ମାର୍ଗଦର୍ଶକ, ଅନ୍ତିମ ପରିଣାମ କିପରି ବ୍ୟର୍ଥ ହେବ? ମନୁଷ୍ୟର ମନ ଯେତେ କ୍ଳାନ୍ତ କିମ୍ବା ତା ରକ୍ତ ମାଂସର ଶରୀର ଯେତେ ବ୍ୟର୍ଥ କାମ ହେଉନା କାହିଁକି, ତାର ସଚେତ ନିର୍ବାଚନର ରଦ୍ଦକାରୀ ଏକ ସଂକଳ୍ପ ଶକ୍ତି ଏଠାରେ କାର୍ଯ୍ୟରତ। ଯଦିବା ଗନ୍ତବ୍ୟସ୍ଥଳ ପଛକୁ ଘୁଞ୍ଚିଯାଏ, ତଥାପି ଏକ ଅସୀମ ବିଶାଳତା ମହାନ ଅଜ୍ଞାତଙ୍କ ମଧ୍ୟକୁ ପଛଘୁଞ୍ଚା ଦେଇ ଆହ୍ୱାନ ଜଣାଉଥାଏ। ଜଗତର ବିରାଟ ଯାତ୍ରାର ଅନ୍ତ ନାହିଁ ଏବଂ ଦେହଧାରୀ ଅନ୍ତରାତ୍ମାଙ୍କ ବିଶ୍ରାମ ନାହିଁ। ତାଙ୍କୁ ଜୀବିତ ହୋଇ ରହିବାକୁ ହିଁ ହେବ ଏବଂ ମହାକାଳର ସକଳ ବିଶାଳ ବକ୍ର ଗତିପଥରେ ଚାଲିବାକୁ ହେବ। ଅବରୁଦ୍ଧ ଊର୍ଦ୍ଧ୍ୱତମ ଲୋକରୁ ଏକ ବନ୍ୟା ପ୍ରବାହ ତାଙ୍କୁ ଚାପ ଦିଏ ଏବଂ ବିଶ୍ରାମ ଓ ପାର୍ଥିବ ସୁଖ ସ୍ୱାଚ୍ଛନ୍ଦ୍ୟରୁ ତାଙ୍କୁ ନିଷେଧ କରେ। ଯେ ପର୍ଯ୍ୟନ୍ତ ସେ ନିଜକୁ ଏଠାରେ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କର ବିରତି ନାହିଁ। ଏକ ଦିବ୍ୟାଲୋକ ତାଙ୍କୁ ଦିଗ୍ଦର୍ଶନ ଦିଏ ଏବଂ ଏକ ମହାଶକ୍ତି ତାଙ୍କୁ ସହାୟତା ପ୍ରଦାନ କରି ଚାଲିଛନ୍ତି। ଅଲକ୍ଷିତ ଭାବେ ଏବଂ ଅନନୁଭୂତ ଭାବେ ସେ ତା ମଧ୍ୟରେ ଦେଖନ୍ତି ଏବଂ କର୍ମ କରନ୍ତି। ମନୁଷ୍ୟ ଅଜ୍ଞ ଭାବେ ତାର ଅନ୍ତରରେ ସର୍ବଜ୍ଞ ସତ୍ତାଙ୍କୁ ରୂପ ଦିଏ। ସେ ଯଦିବା ମଣିଷ, କିନ୍ତୁ ଅତିମାନସ ଶିଖରାବଳୀ ଉପରକୁ ଦୃଷ୍ଟିପାତ କରେ। ଯଦିବା ପରମା ପ୍ରକୃତିର ସୁବର୍ଣ୍ଣ ଅର୍ଥାତ୍ ଅତିମାନସ ଶକ୍ତି ତାର ନିଜସ୍ୱ ହୋଇପାରି ନାହିଁ, ତଥାପି ସେ ଅମରତ୍ୱ ଅଭିମୁଖେ ଆପଣା ପଥ ନିର୍ମାଣ କରିଚାଲେ। ମହାନ ଦେବତାମାନେ ମନୁଷ୍ୟ ଉପରେ ଦୃଷ୍ଟି ନିକ୍ଷେପ କରି ତାକୁ ଜଗି ରଖନ୍ତି ଏବଂ ଆଜିର ଅସମ୍ଭବକୁ ତା ଲାଗି ଭବିଷ୍ୟତର ଆଧାର ରୂପେ ନିର୍ବାଚନ କରନ୍ତି। ତାର ନଶ୍ୱରତା ଶାଶ୍ୱତଙ୍କ ସ୍ପର୍ଶରେ ଥରହର ହୁଏ ଏବଂ ତାର ସକଳ ବାଧାବିଘ୍ନ ଶାଶ୍ୱତଙ୍କ ପଦଚାପ ତଳେ ନମନୀୟ ହୋଇଯାଏ। ଅମର ଦେବତାଗଣ ତାର ଜୀବନରେ ପ୍ରବେଶ କରନ୍ତି। ଅଦୃଷ୍ଟଙ୍କ ରାଜଦୂତଗଣ ତା ନିକଟକୁ ଆସନ୍ତି। ନମସ୍ତେ,